ସର୍ବେଷା ଚୈବ ଦେବାନା ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷା ଚୈବ କ୍ଷେତ୍ରାଣା ରାଜାଶ୍ରୀ ପୁରୁଷୋତ୍ତମ। ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ର, ଏ କ୍ଷେତ୍ର ଶ୍ରୀକ୍ଷେତ୍ରକୁ କାହିଁକି ତୀର୍ଥକ୍ଷେତ୍ର କୁହାଗଲା ଆଉ ଏ ପୁରୀ କାହିଁକି ତୀର୍ଥକ୍ଷେତ୍ର ଭାବରେ ପରିଚିତ? ଏ ତୀର୍ଥକ୍ଷେତ୍ରର ମାହାତ୍ମ୍ୟ କ'ଣ? ଭଗବାନ କହିଛନ୍ତି, ସର୍ବେଷା ଚୈବ ଦେବାନା ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷା ଚୈବ କ୍ଷେତ୍ରାଣା ରାଜାଶ୍ରୀ ପୁରୁଷୋତ୍ତମ। ମୁଁ ସମସ୍ତ ଦେବତାଙ୍କ ଭିତରେ ରାଜା ଓ ମୁଁ ସମସ୍ତ କ୍ଷେତ୍ର ମଧ୍ୟରେ ଏ ଶ୍ରୀକ୍ଷେତ୍ର ହେଉଛି ରାଜା। ତେଣୁ ସେଇଥିପାଇଁ ଏ କ୍ଷେତ୍ରକୁ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। କାରଣ ଯେଉଁଠାରେ ମହାପ୍ରଭୁ ସ୍ୱୟଂ ବିଦ୍ୟମାନ, ସାଗରସ୍ୟ ତୀରେ ମହାନଦ୍ୟାସ୍ତି ଦକ୍ଷିଣ। ତେଣୁ ସାଗରର ଉତ୍ତର ଭାଗରେ ଏବଂ ନଦୀର ମହାନଦୀର ଦକ୍ଷିଣ ଭାଗରେ ର ମଧ୍ୟସ୍ଥଳୀରେ ଯେଉଁ ମହାପ୍ରଭୁଙ୍କର ମହାନଦୀ ଦକ୍ଷିଣ ଭାଗରେ ରହିଲେ, ଉତ୍ତରରେ ସାଗର ରହିଲେ, ମଧ୍ୟସ୍ଥଳଟି ହେଉଛି ପବିତ୍ର ସ୍ଥାନ, ଯାହାକି ନୀଳ ପର୍ବତ ନୀଳ ଶିଖରରେ ବିଦ୍ୟମାନ ହେଇଥିବା ସେଇ ନୀଳମାଧବ ରୂପୀ ସେଇ ମହାପ୍ରଭୁ ଜଗନ୍ନାଥ। ସେଇ ନୀଳମାଧବଙ୍କର ଆବିର୍ଭାବ ଏଇ କ୍ଷେତ୍ରରେ ହେଇଥିଲା। ଯେତେବେଳେ ସମସ୍ତ ଦେବତାମାନେ ଆସନ୍ତି, ପ୍ରାର୍ଥନା କରନ୍ତି, ଯମରାଜ ଆସନ୍ତି, ଇନ୍ଦ୍ର ଆସନ୍ତି, ଭଗବାନ ବ୍ରହ୍ମଦେବ ଆସିଛନ୍ତି, ସମସ୍ତେ ଆସି ଏ କ୍ଷେତ୍ରକୁ ଯେତେବେଳେ ଦର୍ଶନ କରିଛନ୍ତି ଆଉ ରୋହିଣୀ କୁଣ୍ଡକୁ ସ୍ପର୍ଶ କରି ଯେଉଁ ଜଳରେ କାକ ପତିତ ହୋଇ ଚତୁର୍ଭୁଜ ରୂପକୁ ଧାରଣ କରୁଛନ୍ତି, ଦେଖୁଛନ୍ତି ଏ କ୍ଷେତ୍ର ହେଉଛି ପରମ ପବିତ୍ର କ୍ଷେତ୍ର ଓ ପରମ ପାବନ କ୍ଷେତ୍ର, ମୁକ୍ତିର କ୍ଷେତ୍ର, ଯାହାକି ମୁକ୍ତି ତୀର୍ଥ ବୋଲି ଗ୍ରହଣ କରାଯାଇଛି, ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗ୍ରହଣ କରାଯାଇଛି। ତେଣୁ ସେଇ ଅନୁସାରେ ଏ କ୍ଷେତ୍ରର ମାହାତ୍ମ୍ୟ ଅନେକ ରହିଛି। ଏ କ୍ଷେତ୍ର ତୀର୍ଥକ୍ଷେତ୍ର କାହିଁକି ନା ଆମେ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଯେତେ ସପ୍ତ ନଗରୀ ରହିଛି, ସପ୍ତ ତୀର୍ଥକ୍ଷେତ୍ର ରହିଛି, ତନ୍ମଧ୍ୟରୁ ସବୁ ତୀର୍ଥକୁ ପରିଭ୍ରମଣ କରିସାରିଲା ପରେ ଯେତେବେଳେ ସବୁଠାରୁ ଶ୍ରେଷ୍ଠ ଶାନ୍ତିର ସ୍ଥାନ ହେଉଛି ଏଇ ଶ୍ରୀକ୍ଷେତ୍ର। ତେଣୁ ମହାପ୍ରଭୁ ଯେତେବେଳେ ଆମର ଚାରି ଧାମ କଥା କୁହାଗଲା, ବଦ୍ରିଧାମ, ଦ୍ୱାରିକା ଧାମ, ରାମେଶ୍ୱର ଧାମ ଏବଂ ଜଗନ୍ନାଥ ଧାମ, ସବୁ ସ୍ଥାନ ଯେତେବେଳେ ପରିଭ୍ରମଣ କରି ଜଗନ୍ନାଥ ଧାମକୁ ଆସୁଛନ୍ତି, ଜଗନ୍ନାଥ ଧାମରେ ଆପଣଙ୍କୁ ଅନେକ ଆନନ୍ଦ ପ୍ରାପ୍ତି ହେଉଛି। ତେଣୁ ଏ କ୍ଷେତ୍ରକୁ ଲକ୍ଷ ଲକ୍ଷ ଭକ୍ତ ଏ ତୀର୍ଥକ୍ଷେତ୍ରକୁ ଆସିଥାନ୍ତି। କାରଣ ଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଏ ହେଉଛନ୍ତି ସ୍ୱର୍ଗରେ ଯେପରି ଭାବରେ ବୈକୁଣ୍ଠ ରହିଛନ୍ତି, ତେଣୁ ମର୍ତ୍ତ୍ୟରେ ଯଦି ବୈକୁଣ୍ଠ ଧରାଯାଏ, ବିଷ୍ଣୁ ଲୋକ ଧରାଯାଏ, ତାହେଲେ ଏ କ୍ଷେତ୍ର ହେଉଛି ପୁରୀ, ହେଉଛି ସେଇ ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠାରେ ଭଗବାନଙ୍କର ସେ ସ୍ୱର୍ଗପୁରରେ ଆମେ ଦେଖୁଛେ ମହାବିଷ୍ଣୁଙ୍କର ଯେପରି ବୈକୁଣ୍ଠ ରହିଛି। ତେଣୁ ଏ ଉତ୍କଳ ପ୍ରଦେଶରେ ଏ ଶ୍ରୀକ୍ଷେତ୍ର ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗ୍ରହଣ କରାଯାଇଛି। ସମସ୍ତେ ବିଷ୍ଣୁ ଲୋକକୁ ଯିବା ପାଇଁ ଯେପରି ଆଗ୍ରହୀ, ତେଣୁ ସେହିପରି ଏ ତୀର୍ଥକ୍ଷେତ୍ର ପୁରୀକୁ ଆସିବା ପାଇଁ ସମସ୍ତେ ଆଗ୍ରହୀ ହୋଇଥାନ୍ତି। ତେଣୁ ଏ କ୍ଷେତ୍ର ସବୁ ଶ୍ରେଷ୍ଠ ଭିତରେ ତୀର୍ଥକ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। ସେଇଥିପାଇଁ କୁହାଯାଇଛି ଭାଗବତରେ, ସକଳ ତୀର୍ଥ ତୁଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଯେତେ ତୀର୍ଥ ଆମେ ଭ୍ରମଣ କରୁଛେ, ଶେଷ ବେଳକୁ ଯଦି ଜଗନ୍ନାଥ ଧାମକୁ ଆସୁନାହିଁ, ପୁରୀ କ୍ଷେତ୍ରକୁ ଆସୁନାହିଁ, ଏ ତୀର୍ଥକ୍ଷେତ୍ରକୁ ଆସୁନାହିଁ, ତାହେଲେ ଆମର ସମସ୍ତ ତୀର୍ଥ ଭ୍ରମଣର ପୁଣ୍ୟ ନଷ୍ଟ। ତେଣୁ ଏଇ ତୀର୍ଥକ୍ଷେତ୍ରରେ ଯଦି ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଲେ ଏବଂ ଏଠାରେ ପଞ୍ଚତୀର୍ଥ ରହିଛନ୍ତି, ମହୋଦଧି ଅଛନ୍ତି, ମହୋଦଧି ହେଉଛନ୍ତି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜ। ତେଣୁ ସମୁଦ୍ରରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଏହି ତୀର୍ଥକ୍ଷେତ୍ରର ଫଳ ପ୍ରାପ୍ତି ହୋଇଥାଏ। ବିଶେଷ ଭାବରେ ଏହି ତୀର୍ଥଯାତ୍ରୀମାନେ ଯେତେବେଳେ ଆସନ୍ତି, ସେମାନଙ୍କ ମନ ମଧ୍ୟରେ ଆସିଥାଏ ଯେ ବଦ୍ରିକା, ରାମେଶ୍ୱର ସବୁଆଡ଼େ ବୁଲି ସାରିଲା ପରେ ଯେତେବେଳେ ଜଗନ୍ନାଥ ଧାମକୁ ଆସନ୍ତି, ଏଠାରେ ସାକ୍ଷାତ ସ୍ୱୟଂ ଜଗନ୍ନାଥ ତାଙ୍କର ସ୍କନ୍ଦ ପୁରାଣରେ କହିଛନ୍ତି, ଯେତେ ଯାହା ହେଉ ପଛେ, ଯେତେ ପ୍ରଳୟ ହେଉ ପଛେ, ମୁଁ ଏ କ୍ଷେତ୍ର ଛାଡ଼ି ଯିବି ନାହିଁ। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ମହାଲକ୍ଷ୍ମୀଙ୍କ କ୍ଷେତ୍ର। ତାଙ୍କର ନାମ ଅନୁସାରେ ଏ ମନ୍ଦିରର ନାମ ଶ୍ରୀମନ୍ଦିର ଏବଂ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର ରଖାଯାଇଛି। ଏହିପରି ପୁରୀର 42ଟି ନାମ ରହିଛି, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏପରି ଅନେକ ନାମ ରହିଛି। ତେଣୁ ସେ ଭିତରୁ ତୀର୍ଥକ୍ଷେତ୍ର ଭାବରେ ଏ ମହୋଦଧି ଅଛନ୍ତି, ପଞ୍ଚତୀର୍ଥ ଅଛନ୍ତି ଏବଂ ସମସ୍ତ ଦେବତାମାନେ ଯାହାଙ୍କର ଆଦେଶରେ କାର୍ଯ୍ୟ କରନ୍ତି, ଯେଉଁଠାରେ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗ୍ରହଣ କରାଯାଇଛି, ସେ ତୀର୍ଥ ନୁହେଁ ତ, ସେ କ୍ଷେତ୍ର ନୁହେଁ ତ ଆଉ କ'ଣ? ତେଣୁ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି ଏ ପୁରୀ ଧାମକୁ। ତେଣୁ ପୁରୀକୁ ଯେତେବେଳେ ଜଣେ ଆସନ୍ତି, ତେଣୁ ତାର ନାମ ପୁରୀ କାହିଁକି କୁହାଯାଇଛି? ପୁରୀ ଅର୍ଥ ସମସ୍ତ ଜିନିଷ ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣତା ହେଇ ରହିଛନ୍ତି। ତେଣୁ ଏଠାରେ ସବୁ କିଛି ପୂର୍ଣ୍ଣ ଭାବରେ ରହିଛନ୍ତି। ସେ ପୂର୍ଣ୍ଣମୟ ଠାକୁର ରହିଛନ୍ତି, ଯାହା ପୂର୍ଣ୍ଣତାର ସୂଚନା ଦିଅନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯେଉଁ ପୂର୍ଣ୍ଣତା ସୂଚନା ଦେଇଛନ୍ତି ମହାପ୍ରଭୁ, ପୂର୍ଣ୍ଣ ଭାବରେ ଏଠାରେ ଅବସ୍ଥାନ କରିଛନ୍ତି। ସେଥିପାଇଁ କୁହାଯାଇଛି, ଯେତେବେଳେ ପ୍ରଳୟ ବାତ୍ୟା ଯାହା କିଛି ହଉ, ଏ କ୍ଷେତ୍ରରେ ମୁଁ ସଦା ସର୍ବଦା ସେଇ ଜଗନ୍ନାଥଙ୍କ ଭାବରେ ପୂଜା ପାଉଛି। ତେଣୁ ସେଇ ଭାବରେ ମହାପ୍ରଭୁ ଏ କ୍ଷେତ୍ରକୁ ଯେତେବେଳେ ଶ୍ରୀକ୍ଷେତ୍ର ରଖିଛନ୍ତି, ଲକ୍ଷ୍ମୀଙ୍କ କ୍ଷେତ୍ର ରଖିଛନ୍ତି ଏବଂ ବିଶେଷ ଭାବରେ ବରୁଣ ରାଜାଙ୍କର ଦୁହିତା ତାଙ୍କର କନ୍ୟାକୁ ସାଗର ଦୁଲ୍ଲଣୀ ମହାଲକ୍ଷ୍ମୀଙ୍କ ସହିତ ଯେତେବେଳେ ମହାପ୍ରଭୁଙ୍କର ସଂଯୋଗୀକରଣ ରହିଛି, ମହାପ୍ରଭୁ ତାଙ୍କ ସହିତ ରହିଛନ୍ତି। ତେଣୁ ଲକ୍ଷ୍ମୀ ନାରାୟଣ ଯେଉଁ ସ୍ଥାନରେ ବାସ କରନ୍ତି, ସେ କ୍ଷେତ୍ର ହୋଇଥାଏ ପବିତ୍ର। ତେଣୁ ଜଗନ୍ନାଥ ଆଉ ସ୍ୱୟଂ ଲକ୍ଷ୍ମୀ, ସାଗରଙ୍କର କନ୍ୟା, ସମୁଦ୍ର ବରୁଣ ରାଜାଙ୍କର କନ୍ୟା ଭାବରେ, ତେଣୁ ଏର ଜଗନ୍ନାଥ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ରହିଛନ୍ତି। ସେଇ ବରୁଣ ରାଜାଙ୍କର ମନ୍ଦିର ବାପଘର ମଧ୍ୟ ରହିଛି। ତେଣୁ ଯେଉଁ ସ୍ଥାନରେ ଲକ୍ଷ୍ମୀ ନାରାୟଣ ରହନ୍ତି, ସେ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର ହୋଇଯାଏ। ତେଣୁ ସେଇଥିପାଇଁ ଏ କ୍ଷେତ୍ରକୁ ସର୍ବଘଟରେ ପରିପୂର୍ଣ୍ଣ ରହିଛି। ସେଇଥିପାଇଁ କୁହାଯାଏ ଯେ ଭାରତରେ ଅନେକ ସ୍ଥାନ ରହିଥିଲେ ମଧ୍ୟ ଏହି ଉତ୍କଳ ପ୍ରଦେଶର ଏହି ପୁରୁଷୋତ୍ତମ କ୍ଷେତ୍ରଟି ସର୍ବଶ୍ରେଷ୍ଠ କ୍ଷେତ୍ର ଓ ତୀର୍ଥକ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। ସେଥିପାଇଁ କୁହାଯାଇଛି କ'ଣ ନା, ଯେତେ ତୀର୍ଥ ଅଛି, ବର୍ଷାନାମ ଭାରତ ଶ୍ରେଷ୍ଠ, ଭାରତେ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଭାରତ ଭିତରେ, ଦେଶ ଭିତରେ ଭାରତ ଶ୍ରେଷ୍ଠ, ଭାରତ ଭିତରେ ଉତ୍କଳ ଶ୍ରେଷ୍ଠ, ଆଉ ଉତ୍କଳ ମଧ୍ୟରେ ଏ ପୁରୀ ଧାମ ଶ୍ରୀକ୍ଷେତ୍ର ତୀର୍ଥକ୍ଷେତ୍ର ହିଁ ଶ୍ରେଷ୍ଠ। ତେଣୁ ଏଇ ପୁରୀ ଧାମକୁ ଶ୍ରେଷ୍ଠ ଭାବରେ, ଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। ଯେତେବେଳେ କୌଣସି ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏହି ତୀର୍ଥସ୍ଥାନକୁ ଭ୍ରମଣ କରିଥାନ୍ତି। ଏ ହେଉଛି ଶଙ୍ଖ କ୍ଷେତ୍ର, ଏ ହେଉଛି ପତିତ ପାବନ କ୍ଷେତ୍ର। ଏ କ୍ଷେତ୍ର ହେଉଛି ସମସ୍ତଙ୍କର ଦୁଃଖ କ୍ଲେଶ ଏବଂ ପାପକୁ ତାରଣ କରିଥିବାରୁ ଏ କ୍ଷେତ୍ର ପୁଣ୍ୟମୟ ଭଳି ରହିଛି। ଏଠାରେ ଶ୍ୱେତଗଙ୍ଗା ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରହିଛନ୍ତି, ପଞ୍ଚତୀର୍ଥ ରହିଛନ୍ତି, ରୋହିଣୀ କୁଣ୍ଡ ରହିଛନ୍ତି। ଯେଉଁ ତୀର୍ଥ ଜଳକୁ ଆମେ ଗ୍ରହଣ କଲା ମାନେ ଆମର ମୁକ୍ତି, ସାକ୍ଷାତ ମୁକ୍ତି ପ୍ରାପ୍ତି ହେଉଛି, ଯାହାକି ଆମେ କାକ ଯେପରି ଭାବରେ ପତିତ ହୋଇ ମୁକ୍ତି ପ୍ରଦାନ ପାଇଛନ୍ତି, ତେଣୁ ଠିକ୍ ସେହିପରି ଏ ତୀର୍ଥ ହେଉଛି ସର୍ବଶ୍ରେଷ୍ଠ ତୀର୍ଥ କ୍ଷେତ୍ର, ତୀର୍ଥ ଆଉ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ତେଣୁ ଭାରତବର୍ଷର ଆର୍ଯ୍ୟ ଭୂମିର ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ଏ ତୀର୍ଥକ୍ଷେତ୍ର ପୁରୀ ଧାମକୁ ଗ୍ରହଣ କରାଯାଇଛି। ଯେତେବେଳେ ଏ ପୁରୀର ନାମକୁ କୁହାଯାଏ, ପୁରୀ କାହିଁକି ପୂର୍ଣ୍ଣତାର ସୂଚନା ଦିଏ? ଜଗନ୍ନାଥ ଧାମ, ଯେ ଆମର ସମସ୍ତଙ୍କର ଓଡ଼ିଆ କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁଠାରେ ମହାପ୍ରଭୁ ଜଗନ୍ନାଥ ରହିଲେ, ସେ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର କିପରି ନ ହେବ? ତେଣୁ ସର୍ବଶ୍ରେଷ୍ଠ କ୍ଷେତ୍ର, ତୀର୍ଥକ୍ଷେତ୍ର, ଶ୍ରୀକ୍ଷେତ୍ର ଭାବରେ ଏ କ୍ଷେତ୍ରର ମାହାତ୍ମ୍ୟକୁ ପ୍ରଦାନ କରାଯାଇଛି। ସ୍କନ୍ଦ ପୁରାଣରେ କୁହାଯାଇଛି, ନୀଳାଦ୍ରି ମହୋଦୟରେ କୁହାଯାଇଛି, ବ୍ରହ୍ମ ପୁରାଣରେ କୁହାଯାଇଛି। ଏଇଭଳି କ୍ଷେତ୍ର କୌଣସି ସ୍ଥାନରେ ନାହିଁ। ଏ ହେଉଛି ଗୋପ୍ୟ, ଗୋପ୍ୟ ଭିତରେ ଭଗବାନ ସେ କହିଛନ୍ତି, ଯେତେ କ୍ଷେତ୍ର ଅଛି ଏ କ୍ଷେତ୍ରକୁ ମୁଁ ଗୋପ୍ୟ ଭାବରେ ରଖିଛି। ଏ କ୍ଷେତ୍ରକୁ କାହାକୁ ଦର୍ଶନ କରେ ନାହାନ୍ତି। ବ୍ରହ୍ମଦେବ ଆସି ଯେତେବେଳେ ଦେଖୁଛନ୍ତି, ମୋ ସୃଷ୍ଟିରେ ସବୁ କ୍ଷେତ୍ର ଗୁଡ଼ିକ ରହିଲା, କିନ୍ତୁ ଏ କ୍ଷେତ୍ରଟି ଗୋପନୀୟ ଭାବରେ ରହିଛନ୍ତି, ଯେଉଁ କ୍ଷେତ୍ରରେ କାକ ପଡ଼ିକି ସାଯୁଜ୍ୟ ମୁକ୍ତି ଲାଭ କରୁଛନ୍ତି। ତେଣୁ ଏ କ୍ଷେତ୍ରକୁ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଆସି ଏ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ଇନ୍ଦ୍ରଦ୍ୟୁମ୍ନଙ୍କୁ ହେଇଛି ଯେ ଶ୍ରୀକ୍ଷେତ୍ର ଏପରି ଉତ୍କଳ କ୍ଷେତ୍ର, ଏପରି କ୍ଷେତ୍ର ଯେଉଁଠାରେ ନୀଳମାଧବ ରୂପୀ ମହାପ୍ରଭୁ ରହିଛନ୍ତି, ତାଙ୍କର ଭବ୍ୟ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ।
ସମସ୍ତ ଦେବତାଙ୍କର ବ୍ରହ୍ମଦେବଙ୍କର ଆଦେଶରେ ଏ କ୍ଷେତ୍ରକୁ ପ୍ରତିଷ୍ଠା କରାଯାଇଛି। ଏ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତାଙ୍କର ନୀତି ଅନୁସାରେ ଏ କ୍ଷେତ୍ରକୁ ସର୍ବଶ୍ରେଷ୍ଠ କ୍ଷେତ୍ର ପୁରୀଧାମ ବା ତୀର୍ଥକ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। ତେଣୁ ସମସ୍ତ ପୁରାଣମାନଙ୍କରେ ମଧ୍ୟ ଏ ତୀର୍ଥକ୍ଷେତ୍ରର, ଏ ପୁରୀଧାମ କ୍ଷେତ୍ରର ଉତ୍କଳ ବୈଷ୍ଣବ ଖଣ୍ଡରେ ମଧ୍ୟ ପୂର୍ଣ୍ଣତା ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏ କ୍ଷେତ୍ରର ଆମେ ସମ୍ମାନ କରିବା ଓ ତୀର୍ଥକୁ ଭ୍ରମଣ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ଆଶିଷ ପ୍ରାପ୍ତ ହେବା, ଏହା ସମସ୍ତଙ୍କ ପାଇଁ ମୁଖ୍ୟ ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।